ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଇହାଦେ ଟାଇମ୍ ହଉଛି 5। ଆଉ ସକାଲୁ ସକାଲୁ ମୁଇଁ ଉଠିକିରି ପହେଲା ସବୁ ଘର ଦ୍ୱାର କିଛି ବି ନିହେଁ ବନାଏ, ଭାବସି ଟିକେ ତାରପରେ ବାକି କାମ କରମି। ତ ଚାଲନ୍, ଅଧା ଘଣ୍ଟା ମୁଇଁ ଇହାଦେ ଇନ ଟିକେ ଚାଲମି, ତାପରେ ବାକି କାମ କରମି। ତ ଦେଖୁନ୍, ଇହାଦେ ମୁଇଁ ଇଟା ଟ୍ରେଡମିଲ୍ରେ ଚାଲୁଛେଁ, ବହୁତ ଭଲ୍ ଲାଗୁଛେ। ଆଉ ସମସ୍ତେ କହୁଥିଲେ, ଦିଦି ଜୁତା ପିନ୍ଧିକରି ଚାଲବ ବୋଲି। ଜୁତା ତ ମୋର୍ ପାଖେ ନାଇଁନ, ମୁଇଁ କେବେ ବି ଜୁତା ନାଇଁ ପିନ୍ଧେ କି କେବେ ବି ନାଇଁ ମଗେଇ ମୋର୍ ଲାଗି। ତ ହେଥିର୍ଲାଗି ମୁଇଁ ଚପଲ ପିନ୍ଧିକରି ଚାଲୁଛେଁ। ଆଉ ସତ୍ କଥା, ଚପଲ ପିନ୍ଧିକରି ଚାଲଲେ ନା ବହୁତ ଭଲ୍ ଲାଗୁଛି। ଆଉ ଏନ୍ତା ଖାଲି ପାଦେ ଯେତେବେଲେ ଚାଲୁଥିଲି ନା, ପାଦ ମାନେ ବହୁତଟେ ଜଲୁଥିଲା। ତ ଇହାଦେ ଭଲ୍ ଲାଗୁଛେ ଆଉ ବଢ଼ିଆ ଚାଲି ବି ହଉଛି। ଆଉ ମୁଇଁ ସ୍ପିଡ଼ କେତେ ରଖିଛେଁ କହେବି? 5.5, 5.5 ରଖିଛେଁ ସ୍ପିଡ଼ଟା। ଆଉ ଇନ ମୁଇଁ 15 ମିନିଟ୍ର ଟାଇମ୍ ସେଟିଂ କରିଦେଇଛେଁ। 15 ମିନିଟ୍ ହେଲେ ତାର୍ ସୁଖେ ସେଟା ବନ୍ଦ ହେବା। 15 ମିନିଟ୍ ତକ୍ ମୁଇଁ ଲଗାତାର ଚାଲମି, ତାର୍ଠୁ ଅଧିକା ନାଇଁ ପାରେ। ତ ହେ ହିସାବରେ ମାନେ ଧୀରେ ଧୀରେ କରିକିରି ବଢ଼ାମି ମୁଇଁ ସେଟାକେ। ଦେଖୁଁ କେତେ ଦୂର ବଢ଼େଇ ପାରୁଛେଁ ଯେ। ବାକି ବହୁତ ଭଲ୍ ଲାଗୁଛେ ଆଉ ବହୁତ ବଢ଼ିଆ ଜିନିଷଟେ ଏଇଟା ନେଇକେଁ। ମତେ ସମସ୍ତେ ପଚରଉଥିଲେ, ପ୍ରାୟ କମେଣ୍ଟ କାଲିରଟା ମାନେ ଇ ଟ୍ରେଡମିଲ୍କେ ନେଇକିରି ହିଁ ଥିଲା। ସଭେ କହୁଥିଲେ, ଦିଦି କେତେ ଟଙ୍କା ପଡ଼ଲା, କେନ୍ କମ୍ପାନୀର ଏ, ଆଉ କେତେ କେଜି ଏଥିରେ ୱେଟ୍ କେପାସିଟିଟା କେତେ ଅଛି, ମାନେ କେତେ କେଜିର ମନୁଷ୍ ଜଣେ ଏଥି ଚାଲିପାରବା। ତ ସେ ସବୁ ମୁଇଁ କେଡ଼େ ସୁନ୍ଦର କାଏଲକା ଭିଡ଼ିଓ ଗୁଟେ ରାତି ବନେଇଥିଲି, ସବୁ ବତେଇଥିଲି ବି, ବାକି କାଁ କରବ, ଡିଲିଟ୍ ହେଇଗଲା। ତ ମୁଇଁ ଭାବୁଛେଁ ଗୁଟେ ନେକ୍ସଟ ଭିଡ଼ିଓ ଖାଲି ଡେଡିକେଟେଡ୍ ଭିଡ଼ିଓଟେ ହେଇ ବିଷୟ ଥି କର୍ମି, ଆପଣମାନଙ୍କୁ ଗୁଟେ ଇଣ୍ଟରେଷ୍ଟିଂ କଥାଟେ ବି ବତାମି ଟ୍ରେଡମିଲ୍ ବିଷୟରେ। ଥରେ ତ ଫ୍ରଡ଼୍ ହେଇଛି, ଆପଣମାନେ ଜାଣିଛନ୍ ସେଟା। ବାକି ଆଉ ବି କାଣା ହେଇଛି ଇ ଗୁଟେ ପ୍ରଡ଼କ୍ଟ ଲାଗି ବୋଲି କେତେ କାଣା ହେଇଛେ, ସେଟା ବି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କର୍ମି। ତ କରି କୁରା ସାରିଲି, ଅଧା ଘଣ୍ଟା ତକ୍ ମୁଇଁ ଟ୍ରେଡମିଲ୍ରେ କଲି ୱାର୍କଆଉଟ୍। ତାରପରେ ମୁଇଁ ଆସିଛେଁ ବନ୍ଧା ଚତରା କରବାର୍ ଲାଗି। ଦେଖୁନ୍, ଇଟା କାଁ କାଁଟା ସବୁ ଦୁହାରି ବୁଲଛୁଁ, ଇଟା ଲାଟ୍ରିନ୍ ବନା ଚାଲିଛେ। ତ ସକାଲୁ ସକାଲୁ ମୁଇଁ ସବୁ କାମ୍ ମାନେ କରିଦଉଛେଁ। ଘର୍ ନିହି ବନ୍ଧାଏ, ଖାଲି ସେ ଦୁଆର ଆଡ଼ଟା ବନ୍ଧେଇଛେଁ ଆଉ ପର୍ଛି ପିଢ଼ା ଏଇଟା ମାନେ ବନ୍ଧେଇ ଦେଇଛେଁ, ଆଉ ଇ ଆଡ଼ଟା ବନ୍ଧାବାର୍ ବାକି ଅଛି। ତ ମୁଇଁ ଭାବଲି ପହେଲା କିନି ମିସ୍ତ୍ରୀ ମାନେ ଏବେ ପାଏନ୍ କାଏନ୍ ସବୁ ସୁବିଧା ନାଇଁ ହେଲେ କେନୁ ହେବା। ଆଉ ପାଏନ୍ କିନି ଇଟା ଟୁଲୁ ଚଲାବ, ମାନେ ମଟର୍ ଚଲାଲେ ଯାଇକିରି ଦଉଛି, ନାଇଁ ହେଲେ ନାଇଁ ଦେବାର୍। ତ ଲାଇନ୍ ଯଦି ନାଇଁ ଥିବା ବେଲେ ମଟର୍ ବି ନାଇଁ ଚଲେ। ତ ଲାଇନ୍ ଅଛି ଇହାଦେ, ପାଏନ୍ ଦଉଛି ବେଲେ ମୁଇଁ ଭାବଲି ପହେଲା ପାଏନ୍କେ ଭରି ଦେସି। ପାଏନ୍ ଯଦି ନାଇଁ ଭରମୁ ବେଲେ ସବୁ କାମ୍ ଅଟକି ଯିବା। ତ ହେଥିର୍ଲାଗି ଇନ ଡ୍ରାମ୍, ଡେଚକି, କାଁ କାଣା ସବୁ ଆନିକରି ମୁଇଁ ପାଏନ୍ ଭରୁଛେଁ। ଆଉ ଗୁଟେ କଥାଟେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରବାର୍କେ ଚାହୁଁଛେଁ, ଯେନ୍ଟା କି ମତେ ବହୁତ ଦୁଃଖ ଲାଗଲା ସେ ଦେଖିକରି ସେ ଭିଡ଼ିଓଟା। ଆଉ ଗୁଟେ ହିନ୍ଦୀ ୟୁଟ୍ୟୁବରଟେ, ମୁଇଁ କିନି ତାକର୍ ରେଗୁଲାର ଭିଉଅର୍ସ ତ ନୁହେଁ, ଆଉ ହଁ, ତାକର୍ ସବସ୍କ୍ରାଇବର ଏ, ବାକି ଭିଉଅର୍ସ ନୁହେଁ, ରେଗୁଲାର ମୁଇଁ ନାଇଁ ଦେଖେଁ ତାକର୍ ଭିଡ଼ିଓ। କାଜେ ବେଲେ ଆମର୍ଟା ତ ଦେଖୁଛ, ଛୁଆ ପିଲା ଲାଗି ଟାଇମ୍ ନାଇଁ ହୁଏ, ଆଉ ଫେର୍ ଇ ଲୋକର୍ ଭିଡ଼ିଓ କରବାର୍ ଥିସି, ଏଡ଼ିଟିଂ କରବାର୍ ଥିସି, ତ ହେଥିର୍ଲାଗି ମୁଇଁ ରେଗୁଲାର ଦେଖି ତ ନାଇଁ ପାରେ। ବାକି ହେ ଦେଖି ପକାସି ଯେତେବେଲେ ମତେ ଟାଇମ୍ ମିଲ୍ସି। ମୁଇଁ ଇନ ନାଁ କାହାରି ବି ଧରବାର୍ କେ ନାଇଁ ଚାହେଁବାର୍, ନା ଫିର୍ ଧରଲେ ପ୍ରୋବ୍ଲେମ୍ ହେଇଯାଏସି ବହୁତ ଲୋକକେ, ତ ହେଥିର୍ଲାଗି। ତ ଇନ ଦେଖୁନ୍, ସେ ବହୁତ ବଡ଼ ୟୁଟ୍ୟୁବର୍ଟେ ଆନ୍, ତାକର୍ 6 ଲାଖ 7 ଲାଖ ସବସ୍କ୍ରାଇବର୍ ବି ଅଛନ୍, ଭ୍ୟୁଜ୍ ବି ବହୁତ ବଢ଼ିଆ ଯାଏସି। ତ ସେ ତାକର୍ ନା ଲାଇଫ୍ରେ ଏତେ ଦୁଃଖ ଯେ ଆଉ କାଣା କହେମି ମୁଇଁ, ମାନେ ଭାବଲେ ବହୁତଟେ ଖରାପ ଲାଗ୍ସି ତାକର୍ ଲାଗି କି ମହାପ୍ରଭୁ ଯାହାକେ ଦୁଃଖ ଦେସନ୍ ତାହାକେ ସବୁବେଲେ ଦୁଃଖୀ ଦେସନ୍, ଆଉ ଏନ୍ତା ଦୁଃଖ ଦେସନ୍ ଯେ କିନି କାଣା କହେମି, ଆଉ ମରଲେ ଜିଇଁଲେ ମଲ ଫେର୍ ଆଉ ମରଲେ ମଲ ଫେର୍, ହେନ୍ତା ଏ। ତ ପୁରା ବହୁତ୍ ଖରାପ ଲାଗିଯାଉଛେ ତାକର୍ ଲାଗି। ଆଉ କାଣା ହେଇଛେ କହେମି କେଁ, ତାପରେ ବିହା ହେଇକରି ଯେତେବେଲେ ଆସିଲେ ଗୁଟେ ନିନିଟେ ହେଲା ତାହାକୁ, ଆଉ ତାର୍ ପରେ କିନି ତାକର୍ ବର୍ଟା ମରିଗଲେ ହେଲା। ମରିଗଲେ ବେଲେ ବୁପ୍ରି କିନି ସେ ନା କହେସନ୍ କେଁ, ପଞ୍ଜାବୀ ଲୋକ୍ ଆନ୍ ବୋଧେ ଲେଖେ ଲାଗୁଛେ, ମୁଇଁ ଭଲସେ ଏତେ ନାଇଁ ଜାନବାର୍। ବାକି କିନି ଯେତେବେଲେ ମରିଗଲେ ତାକର୍ ବର୍ଟା, ତାକର୍ ଭାଇ ସାଙ୍ଗେ ତାକର୍ ଚୁନରି କାଣା ଚଢ଼ା କରସନ୍ କି କେନ୍ତା ତାକର୍ ଜାତି, ତ ସେନ୍ତା କଲେ। ଆଉ କିନି ତାକର୍ ଦିଅର୍ ସାଙ୍ଗେ ସେମାନେ ଫେର୍ ହଜବେଣ୍ଡ ୱାଇଫ୍ ମାନେ ରହେଲେ। ଆଉ ତାର୍ ପରେ କିନି ତାକର୍ ଦିଅର୍ କେ ବିହା ହେଲା ପରେ ତାକର୍ ଆଉ ଗୁଟେ ବେବିଟେ ହେଲା, ସେଟା ବି ନିନି ଛୁଆଟେ। ଆଉ ଇଟା ତାହାକୁ ବୋଧେ 6 ମାସ କି 7 ମାସ ହେନ୍ତା ଆଡ଼କେ ହଉଛେ ଲେଖେ ଲାଗୁଛେ। ମୁଇଁ ପୁରା ଭଲସେ ନାଇଁ ଜାନବାର୍, ବାକି ମୁଇଁ ଦେଖ୍ସି ତାକର୍ ଭିଡ଼ିଓ, ତ ମୁଇଁ ହେଥିର୍ଲାଗି ଆପଣମାନଙ୍କର୍ ସାଙ୍ଗେ ଇ ଜିନିଷଟା ସେୟାର କରୁଛେଁ। ତ କିନି ଦେଖ, ଇହାଦେ କିନି 7 ଦିନ 8 ଦିନ କେତେ ହେଲାନ ବୋଧେ ଲେଖେ ଲାଗୁଛେ। ରହ ନା ବେଟା, ମାଉ ଆଉଛି। ଏନ କୃଷ୍ଣାକେ ମୁଇଁ ଶୁଅଉଛେଁ ଆଉ ଭଏସ୍ ଓଭର୍ ଦଉଛେଁ। ତ ଇହାଦେ 7-8 ଦିନ ହେଇଗଲାନ କି ତାକର୍ ମା ଘର୍ ଯାଇଥିଲେ ସେମାନେ ଛୁଆ ପିଲା ଧରିକରି। ଆଉ କିନି ଇଆଡ଼େ ତାକର୍ ବର୍ ନେଇକେ ଆକ୍ସିଡେଣ୍ଟରେ ମରିଗଲେ, ମାନେ ତାକର୍ ଦିଅର୍, ଯେନ୍ଟାକି ଦିଅର୍ କାଣା କହେମା, ଆଉ ବିହା ହେଲେନ ମାନେ ତାକର୍ ବର୍ ହିଁ ଆନ୍ ସେଟା। ତ ଦେଖ, ମାନେ ପହେଲା ହଜବେଣ୍ଡ ବି ଖରାପ ହେଇଯାଇଥିଲେ, ଆଉ ଏଇଟା ସେକେଣ୍ଡ ହଜବେଣ୍ଡ ବି ତାକର୍ ଖରାପ ହେଇଗଲେ। ପହେଲା ହଜବେଣ୍ଡରୁ ନିନି ଗୁଟେ ଅଛେ ତାକର୍, ସେକେଣ୍ଡ ହଜବେଣ୍ଡରୁ ବି ନିନିଟେ ଅଛି। ଆଉ ଦେଖ, ଖରାପ ହେଇଗଲେ। କେତେ ମାନେ ଦୁର୍ଭାଗ୍ୟ ଦେଖୁନ୍ ହେ, ଗୁଟେ ସାଙ୍ଗେ ବି ମାନେ ଜିନ୍ଦଗି ସେ ପୁରା କଟେଇ ନାଇଁ ପାରଲେ କି ସେକେଣ୍ଡ ସାଙ୍ଗେ ବି ସେମାନେ ଭଲସେ ଜିନ୍ଦଗିର କିଛି ମାନେ ଜାନି ନାଇଁ ପାରଲେ। ତ ହେତ୍କି ମାନେ ଖରାପ ଲାଗଲା ମତେ ସେ ଭିଡ଼ିଓ ଦେଖିକିରି ନା, ଓ ନା କହୁନ। ତାକର୍ ଆକ୍ସିଡେଣ୍ଟରେ ଖରାପ ହେଇଗଲେ ସେ, ମାନେ ତାକର୍ ହଜବେଣ୍ଡଟା ସେକେଣ୍ଡଟା। ତ ହେଇଟା ତ କାଣା କହେମା ଆଉ କହୁନ୍, ଯେ କହେସନ୍ ନାଇଁ କେ ଯେନ୍ ଡାଲ୍କେ ଧରଲେ ସେ ଡାଲ୍ ଭାଙ୍ଗି ଯାଏସି। ଗୁଟେ ଗୁଟେ ହେତ୍କି ହତଭାଗି ଥିସନ୍, ଗୁଟେ ହେତ୍କି ମାନେ କାଣା କହେବି, କାଣା କହେସନ୍ କି, ମୁଇଁ କହି ନାଇଁ ଜାନବାର୍ କାଣା ଗୁଟେ କହେସନ୍ ସେଟାକେ, ମାନେ ଏତେ କିସ୍ମତ୍ ଜଣକର୍ ଜଣକର୍ ଖରାପ୍ ଥିସି କି ସେମାନେ ଯେନ୍ଟାକେ ଆଶ୍ରା କରସନ୍ କିନି ସେଟା ଭାଙ୍ଗି ଯାଏସି, ଯେନ୍ ଡାଲ୍ ଧରଲେ ସେଟା ଭାଙ୍ଗି ଯାଏସି କହେସନ୍। ତ ଗୁଟେ ହେନ୍ତା ତାକର୍ ଲାଇଫ୍ଟା ହେଇଯାଇଛେ ଇହାଦେ। ଥରେ ତ ଯାହା ଦୁଃଖ ଦେଇଥିଲେ ମହାପ୍ରଭୁ ଦେଇଥିଲେ, ଇଟା ସେକେଣ୍ଡ ଟାଇମ୍। ତ ଲୋକ୍ କେତେ ହେଲେ ଦୁଃଖ ସହେବା ସହି କରି, ଆଉ ମହାପ୍ରଭୁକେ ବି ଟିକେ ଜାନବାର୍ କଥା କି କିଏ କେତେ ଦୁଃଖ ସହି ପାରବା, ହେ ହିସାବରେ ବି ନେଇକେଁ ଟିକେ ଇଏ କରବାର୍ କଥା। ଆଉ କାଣା କହେମା ଆଉ କହୁନ୍, ତାକର୍ ଲାଗି ସମସ୍ତେ ହେଇକରି ଆମେ କିଛି ତ କରି ତ ନାଇଁ ପାରୁଁ, ବାକି ସପୋର୍ଟ ସିଓର କରିପାରମା। ତାଙ୍କର୍ ଲାଗି ବହୁତ ଖରାପ ଖରାପ ଭିଡ଼ିଓ ମାନେ ବି ବନୁଛେ, ତ କେହି ବି ଯଦି ଆପଣମାନେ ତାଙ୍କୁ ଦେଖସନ୍, ମତେ କମେଣ୍ଟରେ ବତାବେ। ଆଉ ଯେନ୍ ମାନେ ବି ଖରାପ ଖରାପ ଭିଡ଼ିଓ, ଫେକ୍ ନ୍ୟୁଜ୍ ମାନେ ବହୁତଟେ ଆସୁଛେ ତାହାକୁ ନେଇକରି, ତାକର ହଜବେଣ୍ଡର ଡେଥ୍ ମାନେ ଇଏଟାକେ ନେଇକରି, ତ ସେଥିରେ ବି ଆପଣମାନେ ତାହାକୁ କମେଣ୍ଟରେ ମାନେ କିଛି ନା କିଛି ରିପ୍ଲାଏ ସିଓର ଦେବେ। ତ ବାସ୍ ଇଟା ଥିଲା। ଆଉ ଦେଖୁନ୍, ଇଟା ମୁଇଁ କିନି ରନ୍ଧାବଢ଼ା ତ କରବାର୍ ନାଇଁନ, ମହାରାଜ ପଲେଇଗଲେ ତାକର କାଣା କହେସନ୍ ଯେ କାମ ଘର୍ ଗୁଟେକେ, ତାକର୍ ସେନ କିନି କାମ ଘର୍, ତାକର୍ ସାଙ୍ଗର ମା କି କନ୍ୟା ଗୁଟେ ହେନ୍ତା ଖରାପ ହେଇଯାଇଛନ୍, ତାକର୍ କାମ ଘର୍ ଯାଇଛନ୍। ତ ହେଥିର୍ଲାଗି ସେ କହିଲେ କି ଭାତ୍ ଦାଏଲ୍ ରାନ୍ଧଲ ନହେଲେ ଥେଇଦିଅ, ତୁନ୍ ତୁନା ନାଇଁ ରାନ୍ଧବ, ମୁଇଁ ସେନ ଖାଏମି ବୋଲି। ଆଉ ମୁଇଁ ଏକ୍ଲା, ମୋର୍ ଏକ୍ଲା ଲାଗି କେତେ ରାନ୍ଧମି କହିଲି, ଆଉ ମୁଇଁ ମୋର୍ ଲାଗି ବି ନାଇଁ ରାନ୍ଧବାର୍। ପାତଲଘଣ୍ଟା ଯୁଡ଼େ ପୁଡ଼େଇଦେମି ଆଉ ବରି ଛାନିଦେବି, ଲିଆ ବରି। ତ ହେଇଯିବା ମୋର୍ ଲଞ୍ଚ। ଆଉ ମୁଇଁ ଆଉ କିଛି ବି ନାଇଁ କରେ, କ୍ରିଷ୍ଣାକେ ବି ଦାଏଲ୍ ଭାତ୍ ଖୁଏଇଦେବି। ତ କ୍ରିଷ୍ଣା ଲାଗି ମୁଇଁ ପହେଲା ଯୁଗାଡ଼ କରିଦେସି, ଆଉ ତାହାକେ ଭୋକ୍ କଲାନ। ଆଜ୍ ମୁଇଁ ତାହାକେ କିନି ଲଞ୍ଚ ତକ୍କେ ଦୁଇଥର ଖାନା ଦେଇଥିସିନ, ବାକି ଆଏଜ୍କା ମୁଇଁ ତାହାକେ ଖାଲି ଥରେ ଖୁଏଇଥିଲି ଗୁରସ୍ ବିସ୍କୁଟ୍।
ଆଉ ପଛେ ଆଉ ନିହେ ଖୁଆଏଁ, ଥରେ ନ ଖାଇକିରି ସିଧା ଲଞ୍ଚ କରବା ଇହାଦେ। ତ ମୁଇଁ ଭାବୁଛେଁ କି ତାହାକେ ଖୁଏଇ ଖୁଆ ଦେମି ଆଉ ତାରପରେ ମୁଇଁ ଖାଏମି। ଆଉ ଇ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରବାର୍ ମାନେ ଇଟା ହିଁ ଥିଲା କି ମାନେ ଦୁନିଆ ଥି କେତେ ମାନେ ଦୁଃଖୀ ଲୋକ୍ ଅଛନ୍। ଦେଖ, ହେତ୍କି ଦୁଃଖ ପାଇକରି ସେ ବିଚରି ହିମ୍ମତ ନାଇଁ ହାରିଥେଇ, ବାକି ଇଟା ଫିର୍ ଆଉ ଗୁଟେ ଦୁଃଖ। ତ ସହେବାର୍ ବି ଗୁଟେ ସୀମା ଥିସି। ଲୋକ୍ ଫିର୍ ଇଟା ନାଇଁ କହୁନ୍ କି ଯେତ୍କି ମାନେ ଲୋକକେ ବିହା ହଉଛେ, ଲୋକ୍ ମାନେ ତାର୍ ଲାଗି ହିଁ ମରି ଯାଉଛନ୍ ବୋଲି, ହେନ୍ତା ବି ଲୋକ୍ କହେସନ୍ ବହୁତଟେ। ମୁଇଁ ଆମର୍ ନିଜର୍ ଘରେ ଦେଖିଛେଁ, ମୋର୍ ମାଉସୀ ଗୁଟେକେ ବି ହେନ୍ତା କହେସନ୍ ଲୋକ୍। ତ ଇହାଦେ ଦେଖୁନ୍, ମୁଇଁ ପାଲ୍ଟି ଦେଇଛେଁ, ଆଉ ଏତେ ଗରମ ଲାଗୁଥିଲା ନା ଟେରିକଟ୍ ଶାଢ଼ୀ ପିନ୍ଧଲି ବେଲେ, ମୁଇଁ ହେଥିଲାଗି ଏକା ନାଇଁ ପିନ୍ଧେ। ମତେ କିନି କେନ୍ତା ଯେ ଖରା ମାସ ବୋଲିକରି ନାଇଁ, ସୋଜ୍ ବେଲେ ବି ପିନ୍ଧସି କିନି ବେଲେ ମତେ ପୁରା ବହୁତ ଖତରା ଲାଗ୍ସି, ମାନେ ତପୁଛି ତପୁଛି, ଆଉ ମୋର୍ ପେଟ୍ଟା ଆଉ ଟିକେ ବଢ଼େଇଟେ ବଢ଼େଇଟେ ହେଇଯିବା କି ଲାଗ୍ସି, ମାନେ ମୁଇଁ ଆଉ ଜହ ମୋଟା ହେଇଯାଇଛେଁ ଟାଇପ୍ର ହେନ୍ତା ଲାଗ୍ସି। ତ ହେଥିଲାଗି ଏକା ମୁଇଁ ଟେରିକଟ୍ଟା ମନ୍ ନାଇଁ କରେ। ଦେଖୁନ୍, ସୁତିଟା ଗୁଟେ ପିନ୍ଧବ ଯେ କିନି ଦେହେକେ ବି କେତେ ଭଲ୍ ଲାଗ୍ବା, ଦିଖବାର୍ ତେ ବି ଭଲ୍ ଦିଖବା, ଆଉ ସେ ଦିଖବାର୍ ତେ ଦିଖୁ ଆଉ ନା ଦିଖୁ, ବାକି ନିଜକେ ଭଲ୍ ଲାଗୁ। ତ ବସ୍ ମୁଇଁ ଇହାଦେ ପତାଲ ପାତଲଘଣ୍ଟା ପୁଡ଼େଇ ଦେଇଛେଁ, ବରି ବି ଭାଜି ଦେଇଛେଁ। କୃଷ୍ଣାକେ ପହଲା ଖୁଆସି, ତାପରେ ମୁଇଁ ଖାଇଦେବି। ଟାଇମ୍ ହେଇଗଲାନ 12, ମୋର୍ ଭିଡ଼ିଓ ଏଡ଼ିଟିଂ ବି ନି ହୁଏ ଆଜକା, ଜଲ୍ଦି କର୍ମି, 2 ବଜେ ଫିର୍ ଭିଡ଼ିଓ ଦେବାର ଅଛି। ଚାଲୁନ୍ ଫିର୍। ତ ଦେଖୁନ୍, ଇନ ମୁଇଁ କୃଷ୍ଣା ଲାଗି ଭାତ ତୁନ୍ ଆନୁଛେଁ, ତାହାକେ ଇହାଦେ ଖୁଏଇଦେମି। ଆଉ ଇନ ବହୁତଟେ ଗରମ ବଢ଼ିଗଲାନ ଏଥର। ଆଉ ପାଏନ୍ ପାଏନ୍ ଟିକେ କଲା ବେଲକେ ଦିନାଦୁ ଇଟା ଥଣ୍ଡା ଥଣ୍ଡା ଲାଗଲା, ତାପରେ ଇହାଦେ ତ ବୁଆ ବୁଆ ଯେନ୍ ଗରମ ଯେ ସହି ନାଇଁ ହେବାର୍। ତ ଇନ ମୁଇଁ ଏସି ଘାଏ ଘାଏ ଲଗଉଥିସି ଘର୍ ଭିତରେ, ତ ହେଥିର୍ଲାଗି ଟିକେ ଥଣ୍ଡା ଥିସି ରୁମ୍ଟା। ଆଉ ବାକି ବାହାରେ ଯେନ ବି ବସ୍ମି କହବ କିନି ବସି ନାଇଁ ପାର, ହେତେ ଗରମ ଲାଗୁଛେ। ମସ୍ତ କିଛି ରେସିପି ଗୁଟେ ସେୟାର କରମି, ପନସ୍ ତୁନ୍ ରାନ୍ଧମି ଭାବୁଥିଲି ଆଜକା, ବାକି ରହନ ଗୋ କଲେ କଲେ ତ। ପନସ୍ ତୁନ୍ ରାନ୍ଧମି ବୋଲୁଥିଲି, ହେଲେ ଏକଲା ଲାଗି କେତେ ଫେର୍ ଏତେ ରକମ୍ କରମି ବେଲି ଆଉ ନାଇଁ କରିନ। ହେଥିଲାଗି ଛୋଟ ଭିଡ଼ିଓ ଦେଲି ଆପଣମାନଙ୍କୁ। ଆଉ ମୁଇଁ ଜାନିଛେ ବହୁତ ଲୋକ ଭିଡ଼ିଓ ଭଲ୍ ନାଇଁ ଲାଗିଥିବା। ଆକ୍ଚୁଆଲି ନା ଆଜକା ଛୋଟ ଭିଡ଼ିଓ ଦେବାର କାରଣ ଏଇଟା ଥିଲା ଯେ କିନି କାଲି ରାତି ମୁଇଁ କେତେ ମସ୍ତ ଭିଡ଼ିଓ ଗୁଟେ ବନେଇଥିଲି, ହେଇଥିଲା ମୋର୍ ସାଙ୍ଗେ, ସେଟା ବି ବତେଇଥିଲି। ଫ୍ରଡ୍ ବାଲା ତ ଆପଣମାନେ ଜାନିଛନ୍, ବାକି ଆଉ ଗୋଟେ ଜିନିଷ ହେଇଛେ ଯେ, ତ ସେଟା ବି ମୁଇଁ ଆପଣମାନଙ୍କୁ ବତାବାର୍ କେ କାଲି ଭିଡ଼ିଓ ବନାଲି, ବାକି ସେ ଭିଡ଼ିଓଟା ନା ଡିଲିଟ୍ ହେଇଯାଇଛେ। ଖୋଜି ଖୋଜି ଅଥା ହେଇଗଲି, ମତେ ପୁରା ବାଧିଗଲା। ତ ସେଟା ନାଇଁ ପାଇଲି ସେ ଭିଡ଼ିଓକେ। ମୁଇଁ ଭାବୁଥିଲି ନା ଆଏଜ୍ ଯେନ୍ ବ୍ଲଗ୍ଟା ଦେଲି ସେଟା କମ୍ପ୍ଲିଟ୍ କରିକିରି ଆପଣମାନଙ୍କୁ କାଏଲ୍ ଦେଇଥିତି, ବାକି ଆଜିର ବ୍ଲଗ୍ ଇଟା ମୁଇଁ ସୁଟ୍ କରିଥିଲି ଏଟା ଆଜ୍ ହିଁ ଆପଣମାନଙ୍କର ସାଙ୍ଗେ ମୁଇଁ ଏଟାକେ ସେୟାର କରୁଛେଁ। ହେଥିଲାଗି କିଛି ବି ଜିନିଷ ମୁଇଁ ରେସିପି କାଁ କାଣା ଗୁଟେ ସେୟାର କରମି କହୁଥିଲି, ବାକି କରି ନା ପାରିଲି, ତ ସେଟା କିନି ଡିଲିଟ୍ ହେଇଯାଇଛି। ତ ସବୁ ମେହନତ ବେକାର ହେଇଗଲା। ଆଉ ହେଥିଲାଗି ଏକା ମୁଇଁ ଇ ଭିଡ଼ିଓଟା କିନି ଯେତ୍କି କରିଥିଲି ହେତ୍କି ଆପଣମାନଙ୍କର ସାଙ୍ଗେ ସେୟାର କଲି। ତ ଚାଲୁନ୍, ଇ ଭିଡ଼ିଓକେ ଏଣ୍ଡ କର୍ମା। ନେକ୍ସଟ ଭିଡ଼ିଓ ମୁଇଁ ସେୟାର କରମି ଆପଣମାନଙ୍କୁ ଟ୍ରେଡମିଲ୍ ବିଷୟରେ, ତ ଆପଣମାନେ ସେ ଭିଡ଼ିଓକେ ଦେଖବେ। ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ଟାଟା।